Odisha ବିଧାନସଭାର ବାଚସ୍ପତି ପ୍ରାର୍ଥୀ ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ Pramila Mallik. ଏହି ସମୟରେ ବିଜେଡିର ଅନେକ ନେତା ଓ କର୍ମୀମାନେ ଉପସ୍ଥିତ ରହିଛନ୍ତି। ସେହିପରି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି Pramila Mallik. ତେବେ Odisha ବିଧାନସଭା ଦେଖିବ ପ୍ରଥମ ମହିଳା ବାଚସ୍ପତି। ଆସନ୍ତାକାଲି ନିର୍ଦ୍ୱନ୍ଦ୍ୱରେ ହୋଇପାରନ୍ତି ନିର୍ବାଚିତ ହେବା ଏକ ପ୍ରକାର ସୁନିଶ୍ଚିତ। ତେବେ ଏହା ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି Pramila. Pramila ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଓ ଅନ୍ୟାନ୍ୟ ବିଭାଗରେ ମନ୍ତ୍ରୀ ଥିଲେ। ସୂଚନାଯୋଗ୍ୟ ଯେ ପୂର୍ବତନ ରାଜସ୍ୱ ମନ୍ତ୍ରୀ Pramila ମଲ୍ଲିକଙ୍କୁ ବୁଧବାର BJD ପ୍ରାର୍ଥୀ ଘୋଷଣା କରିଥିଲା। ଶୁକ୍ରବାର ଅର୍ଥାତ୍ 22 ତାରିଖରେ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। Bikram Keshari ଆରୁଖଙ୍କୁ ମନ୍ତ୍ରୀ କରାଯିବା ପରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା ବିଧାନସଭାର ବାଚସ୍ପତି ପଦ। ବିଜେଡିର ପଞ୍ଚମ ପାଳି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା Pramila Mallick 6 ଥର ବିଧାୟିକା ହୋଇଛନ୍ତି। ଯାହା ଆଶା କରାଯାଉଛି Pramila ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏହାସହ ସେ ହୋଇଯିବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି।
ଆମର ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁଖ୍ୟ ସହିତ ଆଲୋଚନା କରି ଯେ ମହିଳାମାନଙ୍କୁ ଯଦି କେନ୍ଦ୍ର ସରକାର bill ନ ଆଣନ୍ତି, ଦଳୀୟ ସ୍ତରରେ 33% ମହିଳାମାନଙ୍କୁ reservation ଦିଅନ୍ତୁ ଏବଂ ପ୍ରାର୍ଥୀ କରିବା ପାଇଁ ସମସ୍ତ ଦଳୀୟ ନେତାଙ୍କୁ ସାରା ଭାରତବର୍ଷରେ ଆଲୋଚନା କରିଥିଲେ ଏବଂ ଅନୁରୋଧ କରିଥିଲେ। ତାହା ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ପାରିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁଥିଲେ 5 ବର୍ଷ ତଳୁ, ଭାରତବର୍ଷ ଆଜି ତାକୁ କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସମାନ ମହିଳାମାନେ ଆଗକୁ ଯିବେ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେଲେ Odisha ଆଗକୁ ଯିବ, ଓଡ଼ିଶାର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେବ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ Patnaik ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
Madam, 22 ତାରିଖରୁ ଅଧିବେଶନ ଆରମ୍ଭ ହେଉଛି। ଆପଣ ତ ନାମାଙ୍କନ ଦାଖଲ କରିଛନ୍ତି, କାଲି ନିର୍ବାଚିତ ହେବେ। ସର୍ବଦଳୀୟ ବୈଠକ ଡାକି କେମିତି ଗୃହ ସୁରୁଖୁରୁରେ ଚାଲିବ ସେ ନିଷ୍ପତ୍ତି ମଧ୍ୟ ନେବେ, କାରଣ ଆପଣ ପୂର୍ବରୁ ଅଭିଜ୍ଞତା।
ନିଶ୍ଚିତ ଭାବରେ ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିବ, କାଲି ସର୍ବଦଳୀୟ meeting ଡକା ହେଲା ପରେ ସୁରୁଖୁରୁରେ ନିଶ୍ଚିତ ଭାବରେ ଗୃହ ଚାଲିବ। ମୁଁ ଅନୁରୋଧ କରିବି ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଭଲରେ ଗୃହ ଚାଲିବ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
Bureau report, ONA Khabar.